ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମାନେ ଏବେ ସକାଳୁ ସକାଳୁ, ଏବେ ହେବ ସମୟ ସକାଳ 7ଟା 7:30। ଆଉ ଭାଇ ଡ୍ୟୁଟି ଯିବା ପୂର୍ବରୁ ମୋତେ ନେଇକି ଆସିଛନ୍ତି ଘରେ ଛାଡ଼ିବା ପାଇଁ। ୟସ୍ ଆଉ ମୁଁ ଆଜି ଆସିଛୁ ଆମ ଘରକୁ। ହେଇଗଲାଣି 10-15 ଦିନ ଘରକୁ ଆସିନି, ଆଉ ଦେହ ଖରାପରେ ସବୁ ସେଠି ବିତିଗଲା। ତ ଭାଇ ଏଠି ଗେଟ୍ ଖୋଲିକି ଆସିଲେ, ତ ଆମେ ଦୁଇ ଜଣ ଆସିଯାଇଛୁ। ସନ୍ଧ୍ୟାବେଳକୁ ପୁଣି ପଳେଇବୁ ବୋଲି ଆସିଛୁ। ଟିକେ ସମୟ ରହିକି ଯିବୁ। ଭାଇ ଡ୍ୟୁଟିରୁ ଏବେ ମୋତେ ଛାଡ଼ି ଦେଇକି ଡ୍ୟୁଟି ପଳେଇବେ, ଆଉ ଡ୍ୟୁଟିରୁ ଫେରିଲେ ଆସିକି ନେଇଯିବେ। ଏମିତି କିଛି କଣ୍ଡିସନରେ ଆସିଛି ମୁଁ। ତ ଏତେ ଦିନ ହେଲା ତ ବର୍ଷା ପାଗ, ଥଣ୍ଡା, ଯେମିତିକି ଆପଣମାନେ ତ ଜାଣିଛନ୍ତି, ଆମ ଦୁଇ ଜଣଙ୍କ ଦେହ ଭଲ ନାହିଁ, ମାନେ ତିନି ଜଣଙ୍କ ଦେହ ଭଲ ନାହିଁ ଆକ୍ଚୁଆଲି। ଭାଇଙ୍କ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ, ୟସ୍ର ଦେହ ବି ଭଲ ନାହିଁ। କିନ୍ତୁ ତାଙ୍କ ଦେହ ଟିକେ ଠିକ୍ ହେଇସାରିଲାଣି, ଆଉ ୟସ୍ର ଆଉ ମୋର ଦେହ ଠିକ୍ ହେଇନି। ତ ଏଠି ମୋତେ ଛାଡ଼ିକି ଭାଇ ତାଙ୍କ ଘରକୁ ଯିବାକୁ ବାହାରିଲେଣି।
ତ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। କେତେ ସୁନ୍ଦର ଫୁଲ ସବୁ ଫୁଟିଗଲାଣି ଦେଖନ୍ତୁ, ଗେଣ୍ଡୁ ଗଛରେ କେତେ ସାରା ଫୁଲ, ବଢ଼ିଆ ଦେଖାଯାଉଛି। ଦେଖେଇଥିଲି ନା, ଟିକି ଟିକି ଗଛ ହେଇଥିଲା ଯେତେବେଳେ ମୁଁ ଆସିଥିଲି। ଏଠି କେତେ ସବୁ ଗଛରେ, ପ୍ରାୟ ସବୁ ଗଛରେ ଫୁଲ ଫୁଟି ଯାଇଛି। ଠିକ୍ ଅଛି। ୟସ୍ ମାମା, ଟଫି। ଅଜା ନେଇଯିବେ ବୁଲେଇବାକୁ, ମାମୁଁ ନେଇଯିବେ ବୁଲେଇବାକୁ। ଅଜାଙ୍କ ସାଙ୍ଗେ ଯିବ ବୁଲିବାକୁ, ବୁଲିବାକୁ ଯିବ କି? ଅଜା ସାଙ୍ଗେ ବୁଲିବାକୁ ଯିବ, ଅଜାଙ୍କ ସାଙ୍ଗେ। ଧର ତାକୁ।
ଗାଧେଇବ, ଗାଧେଇବ, ଗାଧେଇବ।
ମାମୁଁ ଗାଧେଇ ଦବ ଆଜି। ମାମୁଁ ଗାଧେଇ ଦବ। ଅଜାଙ୍କ ସାଙ୍ଗେ ଯିବ ଖେଳିବାକୁ।
Yes.
Yes, ହେଇଠି ହେଇଠି ୟସ୍। କିଏ ଯିବ ଏଇନା? ଅଜା ବୁଲେଇବାକୁ ନେଇଯିବ, ଅଜା ଏଇନା ବୁଲେଇବାକୁ ନେଇଯିବ। ତ ହାଇ ସାଙ୍ଗମାନେ, ଯେମିତିକି ଆପଣମାନେ ତ ଜାଣିଥିବେ, ମୁଁ ଘରକୁ ଆସିଛି ଆଉ ମୁଁ ଯାଇକି ଟିକେ ହେୟାର୍ ୱାଶ୍ କରିଦେଇକି ଆସିଛି। ତ ମୁଁ ଆସିଛି ହେରି ଘରକୁ ସକାଳୁ ସକାଳୁ, କିଛି ପ୍ଲାନିଂ ନଥିଲା, ଏମିତି ହଠାତ୍ ଆସିଲି, କାହିଁକିନା ଦେହଟା ଭଲ ନାହିଁ ମୋର, ୟସ୍ର। ମୁଁ ପୁରା ବ୍ୟସ୍ତ ହେଇଗଲିଣି, ମାନେ କାମ, ୟସ୍ର ଏତିକି କାମ ଆଉ ସେ ଏତେ ଦୁଷ୍ଟ ହେଉଛି, ତା କାମ କରି କରି। ତ ଭାଇ କହିଲେ ଗୋଟେ ଦିନ ଯାହାରେ ଟିକେ ରେଷ୍ଟ ନେଇକି ଆସିବୁ ଘରେ। ତ ଆସିଯାଇଛି ମୁଁ। ଆଉ ଏଠି ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ବହୁତ ଦିନ ହେଲା ହେୟାର୍ ୱାଶ୍ କରିନଥିଲି, ଖାଲି ଅଏଲିଂ କରି ରଖିଥିଲି। ଏବେ ଯେଉଁ ଲଘୁଚାପ ବର୍ଷା 2-3 ଦିନ ହେଲାଣି ଲାଗିକି ରହିଲା, ଆଉ ମୁଣ୍ଡ ଫୁଣ୍ଡ ଧୋଇବାକୁ ତ ଜମା ବି ଇଚ୍ଛା ହେଉନଥିଲା। ତ ମୁଁ ଆସିକି ଏଠି ଆଗ ଶୋଇଲି 2 ଘଣ୍ଟା ଖଣ୍ଡେ। 12ଟା ବେଳକୁ ଉଠିକି ଏବେ ହେୟାର୍ ୱାଶ୍ କରିକି ଆଉଛି। ମାନେ ସେଠି ଗାଧେଇ ପାଧେଇକି ଆସିଥିଲି ହେରି ସକାଳୁ, କିନ୍ତୁ ହେୟାର୍ ୱାଶ୍ କରିବା ବାକି ଥିଲା। ତ 12ଟା ବେଳକୁ ଉଠିକି ହେୟାର୍ ୱାଶ୍ କଲି ଆଉ ଏବେ ଯାଉଛି ଖାଇବି। ଯେହେତୁ ଆଜି ସଣ୍ଡେ ଆଉ ମୁଁ ଆସିଛି, ମଟନ୍ ହେବା ତ ନିହାତି, ସେଥିପାଇଁ ମଟନ୍ ଆସିଯାଇଛି ଆଉ ମଟନ୍ କରିସାରିଲାଣି ବୋଉ, ତ ମୁଁ ଯାଇକି ଖାଇବି।
ତ ଆ ଭିତରେ ହେଇଯାଇଥିଲା ଲଞ୍ଚ ଟାଇମ୍ ଆଉ ମୁଁ ଘରକୁ ଆସିଛି। ମଟନ୍ ହେବନି ଏମିତି ତ ହେଇପାରିବନି, ସେଥିପାଇଁ ଆଜି ହେଇଥିଲା ମଟନ୍। ତ ବୋଉ ରୋଷେଇ କରିକି ରଖିଦେଇଥିଲା ଆଉ ଆମେ ସମସ୍ତେ ମିଶିକି ଖାଇଥିଲୁ। ତ ଏଠି ମୋ ଭାଇ ଖାଉଛି ସବୁଦିନ ପରି, ବାବା ତାକୁ ଖୁଆଇ ଦେଉଛନ୍ତି ଆଉ ମୁଁ ବସିଛି ବୋଉ ସାଙ୍ଗରେ। ତ ବୋଉର ମୋର, ବାବାଙ୍କର ଆଉ ମୋ ଭାଇର ସବୁବେଳେ ଏମିତି ହିଁ ଆମେ ଖାଉ।
ତ ମଟନ୍ଟା କେତେ ଭଲସେ ସିଝିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମଟନ୍ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।